ବୈତରଣୀ ପାର୍ଶ୍ୱରେ ଅଳିଆ ନ ପକାଇବାକୁ ଗ୍ରାମବାସୀଙ୍କ ବିରୋଧ। ବରାହ ଓ ବୈତରଣୀ ମଧ୍ୟସ୍ଥଳ ତଥା ଯାଜପୁର ସହର ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟର ଅନତି ଦୂରରେ ବୈତରଣୀ ନଦୀର ପାର୍ଶ୍ୱରେ ଯାଜପୁର ପୌରପାଳିକା ସହରର ସମସ୍ତ ବର୍ଜ୍ୟବସ୍ତୁକୁ ଆଣି ଏହିଠାରେ ଜମା କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ଦୂଷିତ ହେବା ସହ ବିଭିନ୍ନ ଚର୍ମ ରୋଗ ବ୍ୟାପୀ ସ୍ଥାନୀୟ ଅଞ୍ଚଳର ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠାରେ ବର୍ଜ୍ୟବସ୍ତୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଧିବାସୀ, ରାଜନେତା, ମନ୍ତ୍ରୀ, ଜିଲ୍ଲାପାଳ, ପୌର ପ୍ରଶାସନକୁ ଲିଖିତ ଜଣାଇବା ସହ ଆନ୍ଦୋଳନ ଜାରି ରହିଛି।
ଆମ ଯାଜପୁର ମ୍ୟୁନିସିପାଲିଟି ହେଲା ଓଡ଼ିଶାର ସର୍ବପୁରାତନ ପୌରାଞ୍ଚଳ, କିନ୍ତୁ ଆର ଗୋଟେ ନିର୍ଦ୍ଦିଷ୍ଟ ଡମ୍ପିଂ ୟାର୍ଡ ନାହିଁ ଏବଂ ଡମ୍ପିଂ ୟାର୍ଡ ନଥିବା ସ୍ଥଳେ ସେମାନେ ବୈତରଣୀ ପଠା ଏବଂ ମୁଁ ଯେଉଁଠି ରହୁଛି ମୋ ଘରର ଜଷ୍ଟ 20 ମିଟର ଦୂରରେ ସାରା ପୌରାଞ୍ଚଳର ଅଳିଆ ସେମାନେ ଏଠି ଆଣି ପକାଉଛନ୍ତି। ତାହାର ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳ ମହୋଦୟ ଅଛନ୍ତି ବା ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିର ଅଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏପରିକି ବିଭାଗୀୟ ମନ୍ତ୍ରୀ ମଧ୍ୟ ଉକ୍ତ ସ୍ଥାନକୁ ପରିଦର୍ଶନ ଆସିଲେ, ସେ ତାଙ୍କର ମଧ୍ୟ ତାଗିଦ ପରେ ମଧ୍ୟ ମ୍ୟୁନିସିପାଲିଟି ତାର କୌଣସି ପ୍ରତିକାର କରୁନାହିଁ। ଏହାର ଗୋଟେ ଭୟଙ୍କର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଗୋଟେ ଭୟଙ୍କର ପ୍ରଭାବ ପଡୁଛି।
ତେବେ ବର୍ଜ୍ୟବସ୍ତୁ ଜମା ହେବା ଦ୍ୱାରା ତୀର୍ଥସ୍ଥଳୀ ବୈତରଣୀ ଓ ପର୍ଯ୍ୟଟନ ବରାହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛି। ଅଗଷ୍ଟ ମାସ 8 ତାରିଖ ଦିନ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯାଜପୁର ଗସ୍ତରେ ଆସି ବର୍ଜ୍ୟବସ୍ତୁ ଗଦା ହୋଇଥିବା ଜାଗାକୁ ପରିଦର୍ଶନ ଯାଇ ବୈତରଣୀ ନଦୀକୁ ବର୍ଜ୍ୟବସ୍ତୁ ଯିବା ଧର୍ତ୍ତବ୍ୟ ଅପରାଧ ଏବଂ ଏହି ସ୍ଥାନରେ ବର୍ଜ୍ୟବସ୍ତୁ ଜମା ନ କରିବା ପାଇଁ ଯାଜପୁର ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟତ୍ର ପକାଇବା ପାଇଁ ଜିଲ୍ଲାପାଳଙ୍କୁ ମନ୍ତ୍ରୀ କହିଥିଲେ। ତେବେ ମନ୍ତ୍ରୀ କହିଗଲା ପରେ ବି ଯାଜପୁର ପୌରପାଳିକାର ସମସ୍ତ ବର୍ଜ୍ୟବସ୍ତୁକୁ ଆଣି ବୈତରଣୀ ନଦୀ କୂଳରେ ପକାଇବା ଜାରି ରଖାଯାଇଛି।
ଯାଜପୁର ଯେଉଁଟା କୁହନ୍ତି, ଯାଜପୁର କହିଲେ ପରିଚୟ ହେଉଛି ବରାହ ବିରଜା କ୍ଷେତ୍ର। ଯାଜପୁରର ବରାହ ହେଲେ ସବୁଠୁ ଶ୍ରେଷ୍ଠ, ତାପରେ ରହିଲେ ବିରଜା ମା। ସିଏ ହେଲେ ଯାଜପୁରର ପୁଣ୍ୟ ବୈତରଣୀ କୂଳରେ ବସିଛନ୍ତି ଆମର ବରାହ ବା ବୈତରଣୀ କୂଳ। ବୈତରଣୀରେ ଯେତିକି ମାନେ ସେ ମ୍ୟୁନିସିପାଲିଟିର 18ଟା ୱାର୍ଡ଼, ମ୍ୟୁନିସିପାଲିଟିର 18ଟା ୱାର୍ଡ଼ ଆଣିକି ମେଡ଼ିକାଲ, 18ଟା ୱାର୍ଡ଼ ମେଡ଼ିକାଲର ଯେତିକି ମାନେ ଝାଟୁଆ ଫାଟୁଆ ଖାଦ୍ୟ ଫାଦ୍ୟ ଯେତିକି ନଷ୍ଟ ଜିନିଷ ଆଣିକି ଏଠି ପକାଉଛନ୍ତି, ଏ ଗନ୍ଧରେ ଯାଇ ହେଉନି, ପୋକ ସାଳୁ ସାଳୁ ହେଇକି ଯାଉଛନ୍ତି। ଧର ଗୋଟେ ବ୍ରାହ୍ମଣ ଗଲାବେଳକୁ ସେପାଖ ସାଇଡ଼୍ରେ ମହାଦେବ ଅଛନ୍ତି ପୂଜା କରିବା ପାଇଁ, ପୋକ ମାଡ଼ିକି ଯାଉଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ଏଇଟା ଗୋଟେ ହେଉଛି ପର୍ଯ୍ୟଟନ କ୍ଷେତ୍ର। ଏଇଟା ବହୁତ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଏ ଗ୍ରାମବାସୀମାନେ ଅଛନ୍ତି। ଏଠାରେ ବହୁତ ଆପଣଙ୍କର ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, କଲେଜ ପିଲା ଯିବା ଆସିବା କରୁଛନ୍ତି। ଏଠାରେ ମଲା ଗୋରୁ, ମଲା ଗାଈ, ମଲା କୁକୁର, ମଲା ମଣିଷ ପକାଉଛନ୍ତି। ଏ ପରିବେଶ ପୁରା ଅପ୍ରୀତିକର ସୃଷ୍ଟି ହେଉଛି ଏବଂ ବହୁତ ବି ଲୋକ ରୋଗାକ୍ରାନ୍ତ ହେଲେଣି। ଆଉ ଘୁଷୁରୀ ଏଠି ବି ଘୁଷୁରୀର ମଳ ପଡ଼ୁଛି।
ତେବେ ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ସ୍ଥାନୀୟ ଲୋକେ ଅତିଷ୍ଠ ହେବାରୁ ଆଜି ସକାଳୁ ବର୍ଜ୍ୟବସ୍ତୁ ନେଇ ଆସୁଥିବା ଟ୍ରାକ୍ଟରକୁ ଅଟକାଇବା ସହ ରାସ୍ତା ଅବରୋଧ କରିଥିଲେ। ଏହି ଘଟଣା ଜାଣିବା ପରେ ଯାଜପୁର ପୌରପାଳିକାର ନିର୍ବାହୀ ଅଧିକାରୀ ସେଠାରେ ଆଉ ବର୍ଜ୍ୟବସ୍ତୁ ପଡ଼ିବ ନାହିଁ ଓ ଗାଡ଼ିକୁ ଛାଡ଼ିଦିଅ, ଏପରିକି ଜିଲ୍ଲାପାଳ ଯେଉଁ ଜାଗା ଚିହ୍ନଟ କରିବେ ସେହି ଜାଗାରେ ବର୍ଜ୍ୟବସ୍ତୁ ପଡ଼ିବ ବୋଲି ମୋବାଇଲ ଯୋଗେ ସ୍ଥାନୀୟ ଲୋକଙ୍କୁ କହିବା ପରେ ଅବରୋଧ ହଟିଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।